ଗୁରୁବାର ନେବଳ ଦାସ ମଠ ସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଗୁରୁପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଯଥାରୀତି ଗୁରୁପୂଜନ କରାଯାଇଥିଲା। ନର୍ସିଂ ଟ୍ରେନିଂ ସେଣ୍ଟର ଭବାନୀପାଟଣାର ଅବସରପ୍ରାପ୍ତ ଅଧ୍ୟକ୍ଷା ତଥା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ କାର୍ଯ୍ୟରତ କର୍ମୀ ସ୍ୱର୍ଣ୍ଣଲତା ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର ଏବଂ ପ୍ରଧାନାଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ଏବଂ ଅନ୍ୟାନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟାମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ରଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରମୁଖ ଆଚାର୍ଯ୍ୟ ମୂର୍ଚ୍ଛନା ତୃପ୍ତି ବୈଶାଖ ଓ ବିଶ୍ୱଭାରତୀ ଜେନାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ କଳ୍ପନା ଦାସ, ମୀନା କୁମାରୀ ମହାପାତ୍ର, ରୋଜାଲିନ ପଟ୍ଟନାୟକ, ପୁଷ୍ପାଞ୍ଜଳି ପାତ୍ର, ଶୁଭଲକ୍ଷ୍ମୀ ସାହୁ, ରିନିବାଳା ପ୍ରଧାନ, ପୂର୍ଣ୍ଣିମା ସାହୁ, ସରସ୍ୱତୀ ମହାପାତ୍ର, ଶୁଭଶ୍ରୀ ଭୂୟାଁ, ଜୟଶ୍ରୀ ଖଣ୍ଡାୟତ ରାୟ, ସୁଦେଷ୍ଣା ପଣ୍ଡା, ରୋହିତ କୁମାର ସାହୁ, ଗଣେଶ୍ୱର ପ୍ରହରାଜ ସହଯୋଗ କରିଥିଲେ ଓ ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ଧନ୍ୟବାଦ ପ୍ରଦାନ କରାଯାଇଥିଲା।
ଆଜ୍ଞା, ଏଇ ବିଦ୍ୟା ମନ୍ଦିର ହେଉଛି ଗୋଟେ ଆଧ୍ୟାତ୍ମିକ ବିଦ୍ୟାଳୟ। ଏହି ଆଧ୍ୟାତ୍ମିକ ବିଦ୍ୟାଳୟରେ ଗୁରୁ ଶ୍ରେଷ୍ଠ ଆଉ ଗୁରୁଙ୍କ ବିଷୟରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗୁରୁଙ୍କର ମାନେ ତ୍ୟାଗ, ଗୁରୁଙ୍କର ଆଶୀର୍ବାଦ ବିଷୟରେ ଅବଗତ କରିବା ଲାଗି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସକୁ ପାଳନ।
ନା, ଏଇଟା ହେଉଛି ପ୍ରତିବର୍ଷ ଆମର ଗୁରୁ ଦିବସ ପାଳନ କରାଯାଏ। ଏଇଟା ହେଉଛି 136ତମ ଜୟନ୍ତୀ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର। ତେଣୁ ପ୍ରତିବର୍ଷ ଗୁରୁଙ୍କର ଏଇଠି ପୂଜା କରାଯାଏ। ପିଲାମାନେ ସ୍କୁଲ ଆସି ପୂଜା କରିଥାନ୍ତି ଏବଂ ଗୁରୁଙ୍କର ସେ ଆଶୀଷ ଲାଭ କରନ୍ତି। ଗୁରୁଙ୍କ ଆଶୀଷ ଲାଭ କରି ସେମାନେ ଭବିଷ୍ୟତରେ ଭଲ ମଣିଷ ହେଇଥାନ୍ତି। ତେଣୁ ସେ ଗୁରୁକୁ ସେମାନେ ସମ୍ମାନ ବି ଦିଅନ୍ତି ଆଉ ଗୁରୁକୁ ପୂଜା କରି ସେମାନେ ବା ପୁରାଣ ବର୍ଣ୍ଣିତ ଅଛି, ଗୁରୁକୁ ପୂଜା କଲେ ଲୋକ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ତେଣୁ ସେଇ ଅନୁସାରେ ସେମାନେ ତାଙ୍କର ଜୀବନକୁ ସୁଖମୟ କରିବା ପାଇଁ ଗୁରୁ ଦିବସର ଆୟୋଜନ କରିଛନ୍ତି। ଏମାନେ ପିଲାମାନଙ୍କର ପର୍ବ, ପିଲାମାନେ ଏଇଟା ନିଜେ ଆୟୋଜନ କରି କରିଛନ୍ତି ଏଠି ଆମ ସାରସ୍ୱତୀ ବିଦ୍ୟା ମନ୍ଦିର।
ଆମର ପ୍ରତିବର୍ଷ ଏମିତି ଗୁରୁ ଦିବସ ପାଳନ କରାଯାଏ। ଆଉ ଛୋଟ ଛୋଟ ଏଇ ପିଲାମାନେ ସବୁ, ଆମ ବିଦ୍ୟାଳୟର ସବୁ ପିଲାମାନେ ଆଗ୍ରହର ସହିତ ନିଜେ ଆସନ୍ତି ଆଉ ଆମମାନଙ୍କୁ ପୂଜା କରନ୍ତି। ତା ସହିତ ଆମେ ମଧ୍ୟ ତାଙ୍କୁ ଆଶୀର୍ବାଦ କରୁ। ଆଉ ଭଗବାନ କରନ୍ତୁ ଏଇ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେଉଛି, ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିବସ, ଆଉ ସେ ତାଙ୍କରି କୃପାରୁ, ତାଙ୍କର ଆଶୀର୍ବାଦ ଅଛି ବୋଲି ଯାହା ହଉ ଏଇ ବିଦ୍ୟାଳୟ ମଧ୍ୟ ଏଇ ଗୁରୁ ଦିବସଟା ପାଳନ କରିପାରିଛି।